ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ସୁନ୍ଦର ଅନୁଚିନ୍ତା ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପ୍ରଥମରେ, ମୁଣ୍ଡରୁ ବାଳ ଝଡ଼ିଲେ ଲେମ୍ବୁ ରସରେ ଅଁଳା ବାଟି 21 ଦିନ ଲଗାଇଲେ ବାଳ ଝଡ଼ିବା ବନ୍ଦ ହୁଏ। ଦୁଇରେ, ଲେମ୍ବୁ ରସରେ ପାଣି ମିଶାଇ କୁଳିକୁଞ୍ଚା କଲେ ଦାନ୍ତ ମୂଳରୁ ରକ୍ତ ପଡ଼ିବା ବନ୍ଦ ହୁଏ। ତିନିରେ, ଭୋକ ହେଉନଥିଲେ କମଳା ରସକୁ ସାମାନ୍ୟ ଉଷୁମ କରି ସେଥିରେ ଟିକିଏ କଳା ଲୁଣ ଓ ଟିକିଏ ଶୁଣ୍ଠି ଚୂର୍ଣ୍ଣ ମିଶାଇ ଦିନକୁ ଦୁଇଥର ଖାଲି ପେଟରେ ଖାଇବ। କିଛି ଦିନ ଅଭ୍ୟାସ କରି ଖାଇଲେ ଭୋକ ହୁଏ ଏବଂ ଅମାଶୟ ସୁସ୍ଥ ରହେ। ଚାରିରେ, ହାଡ଼ ଭାଙ୍ଗିଗଲେ ଅଶୋକ ଛାଲି ଚୂର୍ଣ୍ଣ ଅଧ ତୋଳା ଦୁଧ ସଙ୍ଗେ ଦିନକୁ ଦୁଇଥର ଖାଇବ ଏବଂ ଏହାର ଛେଲିକୁ ବାଟି ଭଗ୍ନ ସ୍ଥାନରେ ଲେପ ଦେବ, ହାଡ଼ ଯୋଡ଼ି ହୋଇଯାଏ ଏବଂ ବେଦନା କମିଯାଏ। ପାଞ୍ଚରେ, ଅଧ କପାଳି ବିନ୍ଧୁଥିଲେ ଖବରକାଗଜକୁ ପିଙ୍କା ପରି କରି ସୂର୍ଯ୍ୟୋଦୟ ପୂର୍ବରୁ ନାକ ବାଟେ ଧୂଆଁ ପିଇବ, ତାପରେ ପାଟି ବାଟେ ଧୂଆଁ ପିଇବ। ସେହିପରି ସୂର୍ଯ୍ୟାସ୍ତ ପୂର୍ବରୁ ପିଇବ। ଏହିପରି 3 ଦିନ କଲେ ଅଧକପାଳି ରୋଗ ସମୂଳେ ନଷ୍ଟ ହୁଏ। ଛଅରେ, ମନୁଷ୍ୟର ପାଟିର ଲାଳରେ ଗୋଲମରିଚ ଘୋରି ଆଖିରେ ଅଞ୍ଜନ ଦେଲେ ଅନିଦ୍ରା ରୋଗୀର ନିଦ୍ରା ହୁଏ। ଲେମ୍ବୁ। ସାତରେ, ଲେମ୍ବୁ ରସ ଓ ସୋରିଷ ତେଲ ଏକତ୍ର ମିଶାଇ ପାଦରେ ମାଲିସ କଲେ ସୁଖ ନିଦ୍ରା ହୋଇଥାଏ। ଆଠରେ, ବେଲପତ୍ର ରସ 2 ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ପିଲାଙ୍କୁ ପିଆଇଲେ ଉଦରକୃମି, ପ୍ଳୀହା ଓ ବଦହଜମି ପ୍ରଭୃତି ନାଶ ହୁଏ। ନଅରେ, ପେଟ ଗରମ ହୋଇ ଜଳାପୋଡ଼ା ହେଲେ ଧନିଆ 2 ତୋଳାକୁ ଅଧସେର ପାଣିରେ ସିଝାଇ ଅବଶେଷ ଏକ ଛଟାଙ୍ଗ ରହିଲେ ଛାଣି ରାତିରେ କାଚପାତ୍ର ବା ଚାହା କପ୍ରେ ରଖିବ। ସକାଳେ ସେଥିରେ ଚିନି ବା ମିଶ୍ରି ମିଶାଇ ପିଇଲେ ପେଟର ଜଳାପୋଡ଼ା ଶାନ୍ତ ହୁଏ। 10ରେ, ପ୍ରତିଦିନ 4 ତୋଳା କଳାରାଶି ବାଟି ଖାଇ ଥଣ୍ଡା ପାଣି ଅଧ କପ୍ ପିଇବ। ଏହାଦ୍ୱାରା ଶରୀର ପୃଷ୍ଟ ଏବଂ ଦାନ୍ତ ଦୃଢ଼ ହୁଏ। ମରଣ ପର୍ଯ୍ୟନ୍ତ ଦାନ୍ତ ପଡ଼େ ନାହିଁ। 11ରେ, ଦାନ୍ତ ପୋକ କାଟିଲେ ବେତ ଚେର ଓ ବେଗୁନିଆ ଚେର କାନରେ ବାନ୍ଧିଲେ ଯନ୍ତ୍ରଣାରୁ ଆରାମ ମିଳେ। 12, ଯେଉଁ ଲୋକଙ୍କୁ କମଜୋରି ସମସ୍ୟା ରହୁଛି, ସେମାନେ ଏକ ଗ୍ଲାସ୍ କ୍ଷୀରରେ ଗୁଜୁରାତି ଦାନା ପକାଇକି ସେଇ କ୍ଷୀରକୁ ଫୁଟାଇକି ପିଅନ୍ତୁ, କମଜୋରି ଭଲ ହୋଇଯିବ। 13ରେ, ମୁଣ୍ଡ ଯନ୍ତ୍ରଣା ହେଲେ କି ମୁଣ୍ଡ ବୁଲେଇଲେ ତୁରନ୍ତ ଧଳା ଜିରା ପାଟିରେ ପକାଇ ଦିଅନ୍ତୁ, ଯନ୍ତ୍ରଣା ଯେମିତି ହେଉନା କାହିଁକି ଖତମ ହୋଇଯିବ। 14ରେ, ଯଦି ଆପଣଙ୍କୁ ଥକା ଅନୁଭବ ହେଉଛି, ଟିକିଏ ଗୁଡ଼ ଖାଇଦିଅନ୍ତୁ, ଏହା ଆପଣଙ୍କ ଏନର୍ଜିକୁ ବଢ଼ାଇଥାଏ। 15ରେ, ଯଦି କାନରେ ପୋକ ବା ପିମ୍ପୁଡ଼ି ଆଦି ପଶିଯାଏ, ତାହେଲେ କାନରେ ସୋରିଷ ତେଲ ପକାଇ ଦିଅନ୍ତୁ, ଦେଖିବେ କାନରେ ଯାହା ପଶିଥିବ ବାହାରି ପଡ଼ିବ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।